जल रही है चिता, सांसों में है
ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ପ୍ରଧାନ ଅମର ରହେ।
भोर होगी क्या कभी यहाँ, पूछती यही ये बेड़ियां। देख तो।
ରେ ତାଙ୍କର ନିହାତି ବହୁତ ମୁଖ୍ୟ ଭୂମିକା ଥିଲା ଆଣ୍ଡ ସେ ବହୁତ ହି ଲୋକପ୍ରିୟ ଥିଲେ। ଏଠି ବହୁତ କିଛି ସ୍ୱାଧୀନତା ପରେ ବି ବହୁତ କିଛି ସେ ଜନତାର ସେବାରେ ବହୁତ କିଛି କରିଛନ୍ତି। ରାଜନୀତିରେ ବି ଥିଲେ, ପଞ୍ଚାୟତ ସମିତିରେ ବି ସେ ଅଧ୍ୟକ୍ଷ ଥିଲେ, କଲେଜ ପାଇଁ ବହୁତ କାମ କରିଛନ୍ତି। ତାଙ୍କ ବହୁତ ସୁନାମ ଥିଲା। ଇନଫ୍ୟାକ୍ଟ ତାଙ୍କ ଲାଷ୍ଟ ଜନ୍ମଦିନରେ ବି ଆମେ ତାଙ୍କୁ ଦେଖା କରିଥିଲୁ। ତାଙ୍କର ବହୁତ ଲୋକ ତାଙ୍କୁ ବହୁତ ହି ମନେ ପକାଉଛନ୍ତି। ଆଉ ନିହାତି ମୋ ସହିତ ପୁରା ଜିଲ୍ଲାବାସୀ, ଓଡ଼ିଶାବାସୀ ତା ପାଇଁ ବହୁତ ହି ମର୍ମାହତ। ତ ସସମ୍ମାନ ସମସ୍ତଙ୍କ ପ୍ରେଜେନ୍ସରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ଆଜି ତାଙ୍କ ଶେଷ ଯାତ୍ରାରେ ଆରମ୍ଭ ହେବାକୁ ଯାଉଛି। ତ ନିହାତି ଗୋଟେ ବହୁତ ଦୁଃଖଦ ଜିନିଷ। ଓ ଆମର ମାନେ ସ୍ୱାଧୀନତା ସଂଗ୍ରାମର ମାନେ ଯେଉଁ କହିବା, ଏଇଟା ଗୋଟେ ପ୍ରକାର ଏଇଟା ଗୋଟେ ଆଖରି ଚାପ୍ଟର ଏରିଆରେ କହିବାକୁ ଗଲେ ବି ସେଟା କମ୍ ହେବନି।
ଗୌରବାନ୍ୱିତ, ଆମେ ମଧ୍ୟ ସେତିକି ଗୌରବାନ୍ୱିତ ଯେ ଆମର ଜନ୍ମ ମଧ୍ୟ ଅନୁଗୁଳ ଜିଲ୍ଲାରେ ହେଇଛି। ତ ସାଧାରଣ ଭାବରେ ନିଶ୍ଚିତ ଭାବରେ ଆମେ ଜଣେ ମାର୍ଗ ପ୍ରଦର୍ଶକକୁ ହରାଇଲୁ। ରାଜନୈତିକ ମାର୍ଗ ପ୍ରଦର୍ଶକ ସେ ନୁହନ୍ତି, କିନ୍ତୁ ସାମାଜିକ ଭାବରେ ସେ ଅଞ୍ଚଳରେ ଯେତିକି ପ୍ରଜାମଣ୍ଡଳ ଭବନରେ ଯେତେବେଳେ ସଭା ହୁଏ ଡିସେମ୍ବର 6ରେ, ଯେଉଁ ପର୍ଯ୍ୟନ୍ତ ସେ ଆସିପାରୁଥିଲେ ଆସୁଥିଲେ। ମୁଁ ମଧ୍ୟ ପ୍ରଜାମଣ୍ଡଳ ସଭା ସମୟରେ ମୁଁ ତାଙ୍କୁ ଭେଟିଥିଲି। ତ ଆମେ ସମସ୍ତେ ଆପଣ ଦେଖିଥିବେ ଯେଉଁ ଲୋକ ସମସ୍ତଙ୍କର ମନ ଭିତରେ କୋହ ଅଛି, ସେମିତିଆ ଲୋକ ଆମେ ଆଉ ପାଇବା ନାହିଁ। ଧନ୍ୟବାଦ।
ସମସ୍ତେ ଅଛନ୍ତି, ସେ ନାହାନ୍ତି। ଯିଏ ମୋର ଥିଲେ ଆଦର୍ଶ, ଯାହାଙ୍କର ବିଚାରଧାରା ତାଳଚେରର ମଉଡ଼ମଣି, ସମଗ୍ର ଓଡ଼ିଶା ଭାରତବର୍ଷର ସେ ହେଉଛନ୍ତି ଗର୍ବ ଗୌରବ। ଆମର ଗୋଟେ ମୁରବୀ, ଆଉ ସେଭଳି ଏକ ଯୁଗଜନ୍ମା ଏ ଅଞ୍ଚଳରେ ଦେଖା ଦେବ ନା ନାହିଁ ସନ୍ଦେହରେ। ଆଉ ବିଶ୍ୱ ଦରବାରକୁ ଏଭଳି ପ୍ରତିଭାବାନ ବ୍ୟକ୍ତି ଆଉ ପୁନର୍ଜନ୍ମ ଲାଭ କରିବେ ନା ନାହିଁ, ସେ ବି ମଧ୍ୟ ସନ୍ଦେହ ଭିତରେ ଅଛନ୍ତି। ସେ ମୁରବୀ ଥିଲେ, ସେ ମୋର ଆଦର୍ଶ, ସେ ମୋର ବିଚାର। ଆଉ ସମସ୍ତେ ଅଛନ୍ତି, ବାକି ସେ ନାହାନ୍ତି। ଆଉ ସିଧାସଳଖ ଗତକାଲି ସନ୍ଧ୍ୟାରେ ଖବର ପାଇ ଆଜି ସକାଳୁ ଦିଲ୍ଲୀରୁ ସିଧାସଳଖ ଭୁବନେଶ୍ୱର, ଭୁବନେଶ୍ୱରରୁ ଅନ୍ତିମ ଦର୍ଶନ କରିବାର ସୁଯୋଗ ଏ ଅଞ୍ଚଳର ସ୍ନେହଶ୍ରଦ୍ଧା ଏବଂ ମୁରବୀ ଦେଇଛନ୍ତି। ସେଥିପାଇଁ ମୁଁ ଆନନ୍ଦିତ ଏବଂ ତାଙ୍କ ଦେହାନ୍ତରେ ସ୍ୱାଭାବିକ ଢଙ୍ଗରେ ମୁରବୀ ଚାଲିଗଲେ ଯାହାର ଅବସ୍ଥା ହୁଏ, ଆମେ ମର୍ମାହତ, ତାର ଭାବନା, ତାର ବିଚାର ପ୍ରକାଶ କରିହେବ ନାହିଁ।
ଆଗାମୀ ଦିନରେ ତାଙ୍କ ସମ୍ମାନ ପାଇଁ ଆପଣ କ'ଣ ପ୍ରଚେଷ୍ଟା ଜାରି ରଖିବେ?
ତାଙ୍କର ଆଦର୍ଶରେ ଯାହା ଯାହା କାର୍ଯ୍ୟକ୍ରମ ସେମାନେ କରୁଥିଲେ, ଅତୀତରେ ଅନେକ ବାର ସେପ୍ଟେମ୍ବର 6 ପ୍ରଜାମଣ୍ଡଳ ଦିବସରେ ଯୋଗଦାନ କରି ଅନେକ ପରାମର୍ଶ ଆଦର୍ଶ ଦେଇଛନ୍ତି। ସେହି ଅନୁସାରେ ଆମେ ଅନୁସରଣ କରି ଏ ସମଗ୍ର ଅଞ୍ଚଳର ବିକାଶ କାର୍ଯ୍ୟକ୍ରମ ପାଇଁ ଉଦ୍ୟମ ଅବ୍ୟାହତ ରଖିବୁ, ଯାହାକି ତାଙ୍କ ପାଇଁ ହେବ ଉପଯୁକ୍ତ ସମ୍ମାନ।
ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ଚନ୍ଦ୍ର ପ୍ରଧାନଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେଇଛି ରାଷ୍ଟ୍ରୀୟ ସମ୍ମାନ ସହିତ। ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ ଏବଂ ପ୍ରଜା ଆନ୍ଦୋଳନର ଜଣେ ଛାମୁଆ ଭାବରେ ସେ କାର୍ଯ୍ୟ କରିଥିଲେ ପବିତ୍ର ମୋହନ ପ୍ରଧାନଙ୍କ ସହିତ, ଯାହା ମୁଁ ଅନୁଭବ କରୁଛି, ଆମ ତାଳଚେର ଅଞ୍ଚଳର ଶେଷ ପ୍ରଦୀପ ଯାହାକି ଆଜି ବିଲୀନ ହେଇଛି, ସେ ପ୍ରଦୀପ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି।